Hello students, welcome to Shrikrishna online class. ଜୟ ଶ୍ରୀକୃଷ୍ଣ ପିଲାମାନେ। ଦେଖ, ଡିପ୍ଲୋମା ପିଲାମାନଙ୍କ ପାଇଁ ଇଏ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍। ପ୍ରତିବର୍ଷ ମୁଁ ୟା ଉପରେ କିଛି ନା କିଛି ଭିଡ଼ିଓ ଆଣିଥାଏ, କାହିଁକିନା ବହୁତ ପିଲାମାନଙ୍କର ପ୍ରଶ୍ନ ଥାଏ କି କମ୍ ମାର୍କ ରଖିଲେ କିପରି କଲେଜ ମିଳିବ। ଆଉ ମୁଁ ଏଇ ଯେଉଁ କୋଶ୍ଚିନ୍ର ଗୋଟେ ସଠିକ୍ ଆନ୍ସର୍ ପିଲାମାନଙ୍କୁ ସବୁବେଳେ ଦିଏ, ଆଉ ଯେଉଁଟାକି ତୁମମାନଙ୍କୁ ଏ ବର୍ଷ ମଧ୍ୟ ମୁଁ ଦେବି ଏ କୋଶ୍ଚିନ୍ର ଆନ୍ସର୍ଟି। ହେଲା, ଦେଖିବା, ରହିଥାଅ, ଟିକେ ବ୍ରସ୍ ୟୁଜ୍ କରିବା। ଦେଖ, ଏମିତି କରିବାକୁ ପଡ଼ିବ ଏଇ ଭିଡ଼ିଓରେ ଜାଣନ୍ତୁ। ମାନେ ମୁଁ ଏଇ ଭିଡ଼ିଓରେ କହିଛି ଯାହା, ମୁଁ ତ ସେଇଟାକୁ ଥମ୍ବନେଲ୍ରେ ରଖିଛି। ଆଉ ସତ କଥା ବି ଏଇଟା ହିଁ କଲେ ତୁମମାନଙ୍କୁ, ଯଦି ତୁମେ କମ୍ ମାର୍କରେ ରଖିଥିବ, ନିଶ୍ଚୟ ତୁମମାନଙ୍କୁ ଗୋଟେ କଲେଜଟେ ମିଳିବାର ଚାନ୍ସ ରହିବ। ଆଉ ସେ ମେଥଡ଼ଟି କ'ଣ, ଆମେ ଏଇ ଭିଡ଼ିଓରେ ଜାଣିବା। ଆଉ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ସବୁବେଳେ ଚେଷ୍ଟା କର, ତର ତର ହୁଅ ନାହିଁ। ସବୁଠାରୁ ବଡ଼ ଜିନିଷ ହେଲା, ଯେକୌଣସି ତୁମେ ଭିଡ଼ିଓ ଦେଖୁଛ, ଯଦି ଜଣେ ସାର୍ କରିଛନ୍ତି, ତୁମେ ଏଣ୍ଡ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କର। ସାର୍ କ'ଣ କହୁଛନ୍ତି ଭିଡ଼ିଓରେ, ତାକୁ ବୁଝିବା ପାଇଁ ଚେଷ୍ଟା କର କାନ ଖୋଲିକି। ହେଲା, ଇଏ ଗୋଟେ ଉପଦେଶ ରହିବ ତୁମମାନଙ୍କ ପାଇଁ। ହେଲା, ଦେଖ କେମିତି କମ୍ ମାର୍କ ରଖିଥିଲେ ବି କେମିତି ହେବ। ଦେଖ, ଫାଷ୍ଟ ପିଲାମାନେ, ତୁମେମାନେ ଯେତେବେଳେ ଚଏସ୍ ଫିଲିଂ କରିବ, ହେଲା, ଚଏସ୍ ଫିଲିଂ ମାନେ ତୁମ କଲେଜର ଅପସନ୍ ଗୁଡ଼ିକୁ ଦେବ, 1 ନମ୍ବର, 2 ନମ୍ବର, 3 ନମ୍ବର, ଏଇଭଳି କରିକି ତୁମେମାନେ କଲେଜ ଗୁଡ଼ିକୁ ରଖିବ। ଏଇଟା କେତେବେଳେ ବାଛିବ, କେମିତି କ'ଣ? ଦେଖ, ତୁମେମାନେ ଧରିନିଅ ଜଣଙ୍କର 54% ଅଛି। ଆମେ ଧରିନେବା ଗୋଟେ ପିଲାଟାର 54% ଅଛି, ସିଏ ତାହେଲେ କେଉଁ ଭଳିଆ କଲେଜ ଦେବା କଥା? ଫାଷ୍ଟ ପ୍ରଶ୍ନ ଦେଖ, ଫାଷ୍ଟ ପ୍ରଶ୍ନ ହେଲା ତୁମ ବଜେଟ୍ ଅନୁସାରେ ତୁମମାନେ କଲେଜ ସିଲେକ୍ସନ୍ କରିବ। ତୁମେ ତୁମ ଆଖପାଖ ଜିଲ୍ଲା କିମ୍ବା ନିଜ ଜିଲ୍ଲାରେ ପଢ଼ିବା ପାଇଁ ଚାହୁଁଛ ନା କଟକ, ଭୁବନେଶ୍ୱର ସିଟି ଏରିଆ ଭିତରକୁ ଯିବା ପାଇଁ ଚାହୁଁଛ, ହେଲା କି ତୁମେମାନେ ଯେଉଁ କଲେଜରେ ହେଲେ ବି ଚଳିବ, କିନ୍ତୁ ହେବା ଦରକାର। ହେଲା, ଏଭଳିଆ ବି ପିଲା ଅଛନ୍ତି, ମାନେ ଯେକୌଣସି ଡିଷ୍ଟ୍ରିକ୍ଟରେ ଆସୁ କିନ୍ତୁ ମୋର ହେଇଯିବା ଦରକାର, ମୋର କାହିଁକିନା କମ୍ ମାର୍କ ଅଛି। ଏଇ ପିଲାମାନେ କେବେ ହଇରାଣରେ ପଡ଼ିବେନି କମ୍ ମାର୍କ ରଖିଥିଲେ। କାହିଁକି ନା ପିଲାମାନେ ବହୁତ ଜିଲ୍ଲାରେ ଅଛି, କମ୍ ପରସେଣ୍ଟେଜରେ ବି ନେଉଛି। ତା ବୋଲି ନୁହଁ କି ତୁମ ଘରଠାରୁ ବହୁତ ଦୂରରେ ଯାଇକି ପଢ଼ିବାକୁ ମୁଁ କହୁଛି। ତୁମକୁ ଯେଉଁଟା ସୁଇଟେବୁଲ୍ ହେବ। ଦେଖ, ଇଏ ଗୋଟେ ମାନେ ଅଲଗା ପ୍ରକାରର ପ୍ରଶ୍ନଟା, ବୁଝିପାରୁଛ ତ? ମାନେ ଦେଖ, ଯଦି ତୁମର କମ୍ ମାର୍କ ଅଛି, ତୁମେ କଲେଜ ଉଣ୍ଡାଳିବ ପ୍ରଥମେ। ଧନ୍ୟ ତୁମେ ତୁମ ଜିଲ୍ଲାରେ ପଢ଼ିବା ପାଇଁ ଚାହୁଁଛ, ତୁମ ଜିଲ୍ଲା କଲେଜ। ଦେଖ, ମୁଁ ଗୋଟେ ଭିଡ଼ିଓ ଛାଡ଼ିଛି କିପରି କଟ୍ ଅଫ୍ ମାର୍କ ଦେଖିବ। ହେଲା, ଏ ଭିଡ଼ିଓକୁ ଯିବ। ହେଲା, ଗଲା ପରେ ତୁମ ଖାତା ବାହାର କରିବ। ତୁମେ ଧନ୍ୟ କମ୍ ମାର୍କ ଅଛି, 54% କମ୍ ମାର୍କ ଅଛି, ମାନେ ଇନ୍ the sense ଏବେ କମ୍ପିଟିସନ୍ ବଢ଼ିଗଲାଣି, 54କୁ କମ୍ ମାର୍କ କୁହାଯାଉଛି। ମୁଁ କହିବା କଥା ତ ସବୁ ପିଲା ଟ୍ୟାଲେଣ୍ଟେଡ଼ ଭାଇ, ଯେତେ ବି ମାର୍କ ଥାଉ, କାହିଁକିନା ମାର୍କ ଡଜ୍ not matter ପିଲାମାନେ, ହେଲା କି ସେ ଭଲ କି ଖରାପ ବୋଲି। ହେଲା, ଦେଖ, ଧନ୍ୟ ଗୋଟେ ପିଲାର 54% ଅଛି, ସେ ଚାହୁଁଛି କି ସେ ତା ଜିଲ୍ଲାରେ, ମାନେ ତାଙ୍କ ଜିଲ୍ଲାରେ ପଢ଼ିବା ପାଇଁ। ସେଠୁ ସେ ତାଙ୍କ ଜିଲ୍ଲାର, ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଗୋଟେ ଗଭର୍ଣ୍ଣମେଣ୍ଟ କଲେଜଟେ ଅଛି। ହେଲା, ଆଉ କମ୍ ମାର୍କରେ ତ ପ୍ରାଇଭେଟ୍ କଲେଜ ସିଓର ନେଇଯିବେ, କିଛି ଅସୁବିଧା ନାହିଁ। ଯେଉଁଠି ନାହିଁ, କଟକ, ଭୁବନେଶ୍ୱର ପ୍ରାଇଭେଟ୍ କଲେଜ ବି ନେଇଯିବେ। ହେଲା, ଦେଖ, କିନ୍ତୁ ଫାଇନାନ୍ସିଆଲ୍ କଣ୍ଡିସନ୍ ଦେଖି ସେ ଡିସାଇଡ଼୍ କଲା କି ତାଙ୍କ ଜିଲ୍ଲାରେ ସେ ପଢ଼ିବା ପାଇଁ ଗୋଟେ ପିଲାଟେ। ସେଠୁ ସେ ପିଲାଟି କ'ଣ କଲା ନା ତାଙ୍କ ଜିଲ୍ଲାର ଯେଉଁ ଗଭର୍ଣ୍ଣମେଣ୍ଟ କଲେଜ ଅଛି, ତା'ର କଟ୍ ଅଫ୍ ଚେକ୍ କଲା। ଧରିନିଅ ସେ ପିଲା ଗଭର୍ଣ୍ଣମେଣ୍ଟର ବ୍ରାଞ୍ଚ ଥିଲା, ଧରିନିଅ ଚାରୋଟି ବ୍ରାଞ୍ଚ ଅଛି, ଇଲେକ୍ଟ୍ରିକାଲ, ମେକାନିକାଲ, ସିଭିଲ୍ ଆଉ ଧରିନିଅ କ'ଣ କମ୍ପ୍ୟୁଟର ସାଇନ୍ସ। ସେ କଲେଜରେ ଚାରୋଟି ବ୍ରାଞ୍ଚ ଥିଲା। ସେ ଚାରୋଟି ବ୍ରାଞ୍ଚରେ କଟ୍ ଅଫ୍ ଯାଇଥିଲା ଧରିନିଅ 60% ହେଲା ଇଲେକ୍ଟ୍ରିକାଲରେ ଆର ବର୍ଷ। ତାପରେ ଆଉ ଗୋଟେ 70 ଯାଇଥିଲା, 75, ତାପରେ ଏଇଭଳିଆ 80, ଏଇଭଳିଆ ଯାଇଛି ଧରିନିଅ ତାଙ୍କ କଲେଜରେ ସବୁ କଟଅଫ୍ ଗୁଡ଼ିକ। ଧରିନିଅ ସେ ଦେଖିଲା କି ଆମ ଜିଲ୍ଲାରେ ତ ଇଲେକ୍ଟ୍ରିକାଲ ବ୍ରାଞ୍ଚରେ କ'ଣ 50% ଯାଇଛି, ନା ସରି, ସେ 60% ଯାଇଛି, ମୋର ତ 54 ଅଛି। ଆଉ ଆଖପାଖ ଜିଲ୍ଲାରେ ଧରିନିଅ ସେ ଜିଲ୍ଲାଟି ହେଲା, ଧରିନିଅ ପିଲାଟି ହେଲା ଯାଜପୁରର। ଯାଜପୁରର କଟଅଫ୍ ଯାଇଛି ଇଲେକ୍ଟ୍ରିକାଲରେ କେତେ? 60। ତାକୁ ଇଲେକ୍ଟ୍ରିକାଲ କରିବାର ଅଛି। ମୋ କଥାକୁ ଧ୍ୟାନ ଦେଇକି ଶୁଣ, ହେଲା, ଏଇ ଭିଡ଼ିଓଟା ଏଇଭଳିଆ ହିଁ ରହିବ। ହେଲା, ଯେଉଁମାନେ ବୁଝିବା ପାଇଁ ଚେଷ୍ଟା କରୁଛ, ଟିକେ ବୁଝ ଏ ଭିଡ଼ିଓରେ। ଧରିନିଅ ତାକୁ ଯାଜପୁରର ସେ ପିଲାଟି ଯାଜପୁରରେ ସେ ଚେକ୍ କଲା କି ଚାରିଟି ବ୍ରାଞ୍ଚ ଅଛି। ମୁଁ ଏକ୍ଜାମ୍ପଲ୍ ଧରିନିଅ କହୁଛି, ଯାଜପୁରର ଅଲଗା ବ୍ରାଞ୍ଚ ବି ଥାଇପାରେ। ହେଲା, ମୁଁ ଏଇଟା ଗ୍ୟାରେଣ୍ଟି ଦେଉନି କି ଏଇ ଚାରିଟା ବ୍ରାଞ୍ଚ ଯାଜପୁରରେ ଅଛି।
ମୁଁ ଏକ୍ଜାମ୍ପଲ୍ କହୁଛି, ଇନ୍ the sense ଗୋଟେ ଯାଜପୁରରେ ଗୋଟେ ଗଭର୍ଣ୍ଣମେଣ୍ଟ କଲେଜଟେ ଥିଲା, ସେଥିରେ ଚାରୋଟି ବ୍ରାଞ୍ଚ ଅଛି ଧରିନିଅ, ହେଲା। ସେ ଚାରୋଟି ବ୍ରାଞ୍ଚରେ ଇଲେକ୍ଟ୍ରିକାଲ ଧରିନିଅ 60% ମାର୍କ ଯାଉଛି। ତୁମକୁ ବୁଝେଇବା ପାଇଁ ଏଇଟା ଗୋଟେ ଏକ୍ଜାମ୍ପଲ୍ ନେଉଛି, ଏଇଟା ଆକୁରେଟ୍ ଏକ୍ଜାକ୍ଟ ନୁହଁ। ଯାଜପୁର ଜିଲ୍ଲା ଛାଡ଼, ଗୋଟେ ଜିଲ୍ଲାରେ ଗୋଟେ କଲେଜଟେ ଥିଲା, ସେ କଲେଜରେ ଇଲେକ୍ଟ୍ରିକାଲରେ ଧରିନିଅ 60% ଯାଇଛି। ସେ ପିଲାଟିକୁ ଇଲେକ୍ଟ୍ରିକାଲ କରିବାର ଅଛି, କିନ୍ତୁ 54% ଅଛି। ତାଙ୍କ ଜିଲ୍ଲାରେ ନ ହେଇ ବି ପାରେ, ଏଇଟା ବି ଗୋଟେ କଣ୍ଡିସନ୍ ରହୁଛି ଏ ଜାଗାରେ। ଧରିନିଅ ସେ ତା ପାଖ ଜିଲ୍ଲାରେ ଦେଖିଲା କି ପାଖ ଜିଲ୍ଲାରେ 50% ଯାଇଛି କି 52% ଯାଇଛି, ତାମାନେ ସେ କ'ଣ କରିବ ନା ତାକୁ କିନ୍ତୁ ପଢ଼ିବାର ଅଛି ତାଙ୍କ ଜିଲ୍ଲାରେ, କାହିଁକିନା ପଇସା କମ୍ ଖର୍ଚ୍ଚ ହେବ, ଯିବା ଆସିବା ପାଇଁ ବି ସୁବିଧା ହେବ, ଦେହ ପା କଥା ଅଛି, ସବୁ କଥା ଅଛି। ଦଶମ ଶ୍ରେଣୀ ପରେ ତୁମେମାନେ ଯାଉଛ, ହେଲା। ତାପରେ ଧରିନିଅ ସେ ତାହେଲେ କେମିତି ଚଏସ୍ ଦେବ ସିଏ, ହେଲା, ସେ ଜାଗାରେ? ତାହେଲେ ସେ ଜାଗାରେ ସେ ଚଏସ୍ ଦେବ, ଏକ ନମ୍ବରରେ ତାଙ୍କ ଜିଲ୍ଲାର କଲେଜକୁ ରଖିବ ଇଲେକ୍ଟ୍ରିକାଲ ବ୍ରାଞ୍ଚରେ, ଦୁଇ ନମ୍ବର କଲେଜକୁ ପକାଇବ କାଧରେ ନା ତା ପାଖ ଜିଲ୍ଲାରେ, ଯେଉଁ ଜିଲ୍ଲାରେ କ'ଣ ତା ମାର୍କ ଧରିନିଅ ଯେଉଁ ପାଖ ଜିଲ୍ଲାରେ 50%ରେ ଇଲେକ୍ଟ୍ରିକାଲ ମିଳିଯାଉଛି, ତାମାନେ ସେ 50%କୁ ସେକେଣ୍ଡରେ ରଖିବ, ବୁଝିପାରୁଛ? ତାମାନେ ତାକୁ ଯେତେବେଳେ ମାନେ ସିଲେକ୍ସନ୍ ଆସିବ, ତୁମର ଫାଷ୍ଟ ରାଉଣ୍ଡ ସିଲେକ୍ସନ୍ ଆସିବ ତାକୁ, ତାହେଲେ ତାକୁ କେଉଁଟା ମିଳିଯିବ? ତାର ଧରିନିଅ ପାଖ ଜିଲ୍ଲାଟା ମିଳିଲା ସେକେଣ୍ଡ କଲେଜଟା। ଧରିନିଅ ଫାଷ୍ଟରେ ସେ ରଖିଥିଲା କ'ଣ ତାଙ୍କ ଜିଲ୍ଲାର ଇଲେକ୍ଟ୍ରିକାଲରେ ରଖିଥିଲା, ସେକେଣ୍ଡ ରଖିଥିଲା କ'ଣ ପାଖ ଜିଲ୍ଲାର। ଧରିନିଅ ସେକେଣ୍ଡଟା ମିଳିଲା। ସେକେଣ୍ଡଟା ମିଳିଲା ମାନେ ଫାଷ୍ଟଟା ତୁମର କ'ଣ ଆକ୍ଟିଭ୍ ରହିବ। ଆକ୍ଟିଭ୍ ରହିବ ମାନେ ଏହାର ଅର୍ଥ ହେଲା ତୁମେମାନେ କ'ଣ ନେକ୍ସଟ ରାଉଣ୍ଡ ପାଇଁ ଏଲିଜିବୁଲ୍ ରହିବ, ହେଲା। ତାମାନେ ନେକ୍ସଟ ରାଉଣ୍ଡରେ ଯେତେବେଳେ ଧରିନିଅ ଯଦି ତୁମ ଜିଲ୍ଲାରେ କଟ୍ ଅଫ୍ ମାର୍କ କମିଲା, ତାହେଲେ ତୁମର ସେକେଣ୍ଡ ରାଉଣ୍ଡରେ ତୁମ ଜିଲ୍ଲା ବି ଆସିଯାଇପାରେ, ହେଲା। ତାମାନେ ଏଟାର ବହୁତ ଖୁସିର କଥା, ତୁମ ଜିଲ୍ଲାରେ ତୁମେ ଯେଉଁଟା ଚାହୁଁଥିଲ ସେଇଟା ମିଳିଯିବ। ତାପରେ ଇଏ ଗୋଟେ ପ୍ରକାର ପିଲା ଥାଆନ୍ତି, ଏମାନେ ଆନ୍ସର୍ ପାଇଗଲ କେମିତି ତୁମମାନେ ନିଜର ଚଏସ୍ ଫିଲିଂ କରିବେ। 54 ହେଉଥାଉ, ସେଇଟା 84 ହେଉଥାଉ, ଯେତେ ପରସେଣ୍ଟ ମାର୍କ ରଖିଛ ସବୁ ପିଲାଙ୍କ ପାଇଁ ଏଇ ମେଥଡ଼ ଆପ୍ଲିକେବୁଲ୍ ହେବ। ତୁମେ ଭଲସେ ରିସର୍ଚ୍ଚ କରିବ କଟ୍ ଅଫ୍ ମାର୍କର ଆଖପାଖ ଜିଲ୍ଲାରେ, ତାପରେ 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର ଭାବରେ ରଖି ରଖିକା ତୁମମାନେ ଯିବ, ହେଲା। ଯେଉଁମାନେ କରି ବି ଦେଇଛ, ଏବେ ତୁମମାନେ ୱେଟ୍ କର ସିଲେକ୍ସନ୍ ପାଇଁ, ଯେଉଁମାନେ ଫର୍ମ ଆପ୍ଲାଏ କରିଦେଇଛ, ହେଲା। 5 ତାରିଖ ଲାଷ୍ଟ ଡେଟ୍ ଥିଲା। ତାପରେ ଇଏ ରହିଲା ଗୋଟେ ପିଲାଙ୍କ ପାଇଁ। ଆଉ ଗୋଟେ ପିଲାମାନେ କ'ଣ, ଯେଉଁମାନେ ଆହୁରି କମ୍ ମାର୍କ ରଖିଛ କିନ୍ତୁ ଆଡ଼ମିସନ୍ କରିବା ପାଇଁ ଚାହୁଁଛ। ଧରିନିଅ ଗୋଟେ ପିଲାଟେ 40% ମାର୍କ ରଖିଛି, ହେଲା, 40% ମାର୍କ ରଖିଛି ସିଏ, କିନ୍ତୁ ଆଡ଼ମିସନ୍ କରିବା ପାଇଁ ଚାହୁଁଛି, ଭଲ ବ୍ରାଞ୍ଚ ଖୋଜୁଛି ତାଙ୍କ ଜିଲ୍ଲାରେ, କିନ୍ତୁ ମିଳିଲାନି। କଟ୍ ଅଫ୍ ମାର୍କ ଦେଖିଲା ଅଧିକା ଯାଇଛି, ଆଖପାଖ ଜିଲ୍ଲାରେ ଦେଖିଲା ଅଧିକା ଯାଇଛି, ତାହେଲେ ସିଏ କ'ଣ କରିବ ନା ଏଇ ଜାଗାରେ ତାକୁ ପିଲାମାନେ ବ୍ରାଞ୍ଚ ଚେଞ୍ଜ କରିବା କଥା ସିଏ ଡିସାଇଡ଼୍ କରିବ। ଯେଉଁ ବ୍ରାଞ୍ଚରେ କମ୍ ମାର୍କ ମିଳୁଛି, ଯଦି ନେଇଯାଉଛି, ସେମିତିଆ କଲେଜ ମିଳୁଛି, ତାହେଲେ ସେ କଲେଜକୁ ସେ ଆପ୍ଲାଏ କରିବ, ଯଦି ଚାହିଁବ କରିପାରିବ, ଆଡ଼ମିସନ୍ ନେଇପାରିବ। ନଚେତ୍ ସେମାନେ ଯଦି ପ୍ରାଇଭେଟ୍ ଅଛି, ଫାଇନାନ୍ସିଆଲ୍ କଣ୍ଡିସନ୍, ଦେନ୍ ସେ ପଢ଼ିବ, ହେଲା। ତୁମେମାନେ ଭାବନି କି ଏବେ ଅନଲାଇନ୍ ଥ୍ରୋରେ ସବୁ ଜିନିଷ ହେଉଛି, କୌଣସି ଫର୍ଜରୀ ଜିନିଷ ହେଉନାହିଁ, ହେଲା। ଏଇଟା ଗୋଟେ ମାନେ ବଢ଼ିଆ ଟ୍ରାନ୍ସପାରେଣ୍ଟ ମେଥଡ଼ କରିଛନ୍ତି ସେମାନେ, ଯେଉଁଥିରେ ସବୁ ପିଲାଙ୍କୁ ସିଟ୍ ମିଳିବାର ଚାନ୍ସ ଅଛି। କିନ୍ତୁ ଗୋଟେ ଗୋଟେ ପିଲା ଥାଆନ୍ତି କ'ଣ ନା ଦେଖ, ଭଲ ମାର୍କ ଥିବ ସେମାନଙ୍କର, କିନ୍ତୁ ସେମାନେ କଲେଜ ଆପ୍ଲାଏ କରିଦେଇଥିବେ କ'ଣ ଖରାପ କଲେଜଟାକୁ ଏକ ନମ୍ବରରେ ରଖିଦେଇଥିବେ। ଧରିନିଅ ଖରାପ କଲେଜଟା ମାନେ ଦେଖ, ଗୋଟେ ପିଲାର 80% ଅଛି, ସେ ଯେଉଁ ଫାଷ୍ଟରେ ଧରିନିଅ ଯେଉଁ କଲେଜ ଦେଇଛି ସେଥିରେ 60% ଯାଉଛି, ବୁଝିପାରୁଛ ନା ନାଇଁ? ସେକେଣ୍ଡ ଯେଉଁ କଲେଜ ଦେଇଛି 70% ଯାଉଛି, ଥାର୍ଡ଼ ଯେଉଁ ପରସେଣ୍ଟ ଦେଇଛି ସେଥିରେ ଯାଉଛି କ'ଣ 80%, ବୁଝିପାରୁଛ ନା ନାଇଁ? ତାହେଲେ ତାର କେଉଁଟା ପଳେଇ ଆସିବ? ଫାଷ୍ଟ କଲେଜଟା ପଳେଇ ଆସିବ କମ୍ ମାର୍କରେ। ତାହେଲେ ଏ ଦୁଇଟା କଲେଜ ଗଲା। ଚାହୁଁଥିଲା ଏଠି ପଢ଼ିବା ପାଇଁ, କିନ୍ତୁ କଲେଜ ସିଲେକ୍ସନ୍ ଦେଲା ଓଲଟା ସିଧା। ଏଇ ଭିଡ଼ିଓରେ ମୁଁ ଏଇଟା କହିବା ପାଇଁ ଚାହୁଁଛି, ବୁଝିପାରୁଛ? ତୁମେ ଯଦି କମ୍ ମାର୍କ ବି ଅଛି, କଲେଜ ଦେଖିକି ପକାଅ ପିଲାମାନେ, ହେଲା। ଅଧିକ ବାଲା କଲେଜକୁ ରଖିଦେଇଥିବ, କିଛି ଲାଭ ହେବନି। କିନ୍ତୁ ଯେଉଁମାନେ ଅଧିକ ମାର୍କ ରଖିছে, ସେମାନେ କମ୍ ବାଲା କଲେଜକୁ ରଖନି ଉପରେ, ହେଲା। କମ୍ ବାଲା କଲେଜକୁ ତଳେ ରଖିଲେ ବି ଆସିଯିବ। ତୁମେମାନେ ଯେଉଁଟା ଚାହୁଁଛ, ଯଦି 80% ତୁମ ଭଲ କଲେଜଟେ ମିଳୁଛି, ତାହେଲେ ଭଲ କଲେଜକୁ ଯିବା କଥା, କାହିଁକିନା ଚାକିରି ତୁମକୁ ସେଇ ଅନୁସାରେ ଭଲଟେ ମିଳିବ, ହେଲା। ଇଏ ଥିଲା ପିଲାମାନେ ସଜେସନ୍। ଯଦି ୟା ଉପରେ ବହୁତ ପିଲାଙ୍କର କୋଶ୍ଚିନ୍ ଆସିବ, ମୁଁ ଜାଣିଛି ଏ ଭିଡ଼ିଓ ତଳେ, ହେଲା, କାହିଁକିନା ଏ ଭିଡ଼ିଓଟି ହିଁ ଗୋଳମାଳିଆ ଭିଡ଼ିଓଟା, ହେଲା। କାହିଁକିନା ପ୍ରତିବର୍ଷ ଏଇଭଳିଆ ହୁଏ ପିଲାମାନେ, ହେଲା। ତୁମେ ଏ ବର୍ଷ ନୂଆ କୋଶ୍ଚିନ୍ ପଚାରିନ, ବହୁତ ପିଲା ବହୁତ ମାନେ 2 ବର୍ଷ ହେଲାଣି ପଚାରୁଛନ୍ତି କୋଶ୍ଚିନ୍। ଆଉ ମୁଁ ତାଙ୍କମାନଙ୍କୁ ଏଇ ସଜେସନ୍ ଦିଏ କି ତୁମେମାନେ କଟ୍ ଅଫ୍ ମାର୍କ ଦେଖ, ତୁମ ଜିଲ୍ଲାରେ ସବୁ ବ୍ରାଞ୍ଚର କଟ୍ ଅଫ୍ ମାର୍କ ଦେଖ, ହେଲା। ଗୋଟେ ଖାତାଟେ କର। ମୁଁ ନେକ୍ସଟ ଭିଡ଼ିଓ ଆଣିବି ଚଏସ୍ ଫିଲିଂ କିପରି କରିବା, ହେଲା। ଇଏ ଭିଡ଼ିଓକୁ ଦେଖିଦେଲ, କମ୍ ମାର୍କ ଥିଲେ ତୁମେମାନେ କିପରି ପାଇପାରିବ। ମାନେ ଯେଉଁମାନେ କମ୍ ମାର୍କ ଅଛି ସେମାନେ, ମୁଁ କହୁଛି, ଅସ୍ତବ୍ୟସ୍ତ ହେବା କଥା ନୁହଁ। ଓଡ଼ିଶାରେ ଯେତେ ବି କଲେଜ ଅଛି, ଯେତେ ବି ବ୍ରାଞ୍ଚ ଅଛି, ସବୁ ବ୍ରାଞ୍ଚରେ ରିସର୍ଚ୍ଚ କରିବା କଥା। ତୁମ ଜିଲ୍ଲାରେ ଯଦି ନ ମିଳୁଛି, ପାଖ ଜିଲ୍ଲା ଦେଖ, ତା ପାଖ ଜିଲ୍ଲା ଦେଖ। ତ କମ୍ ମାର୍କ ଅଛି ମାନେ ତୁମ ଜିଲ୍ଲାରେ ଯଦି ନ ମିଳୁଛି, ତାମାନେ ମୁଁ କରିବିନି। ସେଇଟା ତୁମ ଉପରେ ଡିପେଣ୍ଡ କରେ, ତୁମେ କରିବ ନା ନାହିଁ, ନେକ୍ସଟ ଇୟର୍କୁ ୱେଟ୍ କରିବ କି ITI admission କରିବ। ଆହୁରି ବି ମୁଁ ଗୋଟେ କଥା କହୁଛି, ମୁଁ ଦେଖିଛି ବହୁତ ପିଲା ଯେଉଁମାନେ କମ୍ ମାର୍କରେ ଆଡ଼ମିସନ୍ କରନ୍ତିନି, ସେମାନେ ITI କରିଦିଅନ୍ତି। ITI କରିଦେଲେ ତ ମାର୍କ ପଳେଇ ଆଉଛି, 84, 94 ଏଇଭଳିଆ ପରସେଣ୍ଟେଜ୍ ରଖୁଛନ୍ତି ସେମାନେ। ତାପରେ ସେମାନେ ଯେତେବେଳେ ଆସିକି ଡିପ୍ଲୋମା ଆପ୍ଲାଏ କରିବେ, ବଢ଼ିଆ ବଢ଼ିଆ କଲେଜ ତାଙ୍କୁ ମିଳିଯିବ। ଇଏ ବି ତୁମ ପାଖରେ ଗୋଟେ ଅପସନ୍ ରହୁଛି, ଯେଉଁମାନେ କମ୍ ପରସେଣ୍ଟ ମାର୍କ ରଖିଛ, ଯଦି କଲେଜ କୌଣସି ମିଳୁନି। ଆଉ କଲେଜ ମୁଁ ତ କହୁନି ମିଳିବନି, ଇନ୍ the sense ତୁମକୁ ପ୍ରାଇଭେଟ୍ ବି ମିଳିଯିବ ଯେଉଁଠି ଆପ୍ଲାଏ କରିବ, କମ୍ ପରସେଣ୍ଟ ମାର୍କ ଅଛି। ଆଉ ଅଲଗା ଡିଷ୍ଟ୍ରିକ୍ଟରେ ମିଳିଯିବ। ତୁମକୁ ଡିପେଣ୍ଡ କରୁଛି ତୁମ ଘରଠାରୁ ଏତେ ଦୂରରେ ଯାଇ ପଢ଼ିବ ନା ନାହିଁ, ହେଲା। କଲେଜର ବ୍ରାଞ୍ଚ ବି ତୁମ ଚଏସ୍ରେ ମିଳିବନି। ଯଦି ନ ମିଳୁଛି, ମୁଁ କହୁଛି ମିଳିବନି ମାନେ ମିଳିଯାଉଛି ତ ଭଲ କଥା। ଯଦି ନ ମିଳୁଛି, ଦେନ୍ ତୁମମାନେ ତୁମ କତିରେ ତିନି ଚାରିଟା ଅପସନ୍ ରହୁଛି, ହେଲା। ପ୍ରାଇଭେଟ୍ କରିପାରିବ କିମ୍ବା ତୁମ ଘରଠାରୁ ଯେତେ ଦୂରରେ ହଉ କଲେଜ ମିଳୁଛି ଯଦି କରିଦିଅ। ଆଉ ଘରଠାରୁ ଦୂରରେ କି ଆଖପାଖ ଜିଲ୍ଲାରେ ଯଦି କଲେଜ ମିଳୁଛି ଅଲଗା ବ୍ରାଞ୍ଚରେ, ଯଦି କରିବା ପାଇଁ ଚାହୁଁଛ କରିପାରିବ, ହେଲା। ତାପରେ ITI ବି କରିପାରିବ। ଏଇ ଚାରିଟି ପାଞ୍ଚଟା ଅପସନ୍ ତୁମ ପାଖରେ ରହୁଛି, ଯେଉଁମାନେ କମ୍ ପରସେଣ୍ଟ ମାର୍କ ରଖିଛନ୍ତି, ହେଲା। ଆଉ ମୁଁ ସବୁ ପିଲାଙ୍କ ସାଥ ଦିଏ, ତା ବୋଲି ନୁହଁ କି ତୁମମାନଙ୍କୁ ସାଥ ଦେବିନି। ଯେଉଁମାନେ ଯାହା ବି ପ୍ରୋବ୍ଲେମ୍ ହେଉଛି ମୋତେ ଜଣାଅ, ମୁଁ ତୁମକୁ ଯାହା ଭଲ ସଜେସନ୍ ହେଇପାରିବ, ଯେଉଁଟାକି ମୁଁ ତୁମ 2-3 ବର୍ଷ ହେଲାଣି ଦେଇ ଆସୁଛି ପିଲାମାନଙ୍କୁ, ସେଇ ଥ୍ରୋରେ ସେମାନେ ଆଡ଼ମିସନ୍ ବି କରିଛନ୍ତି ଗୋଟେ ଦୁଇଟା ପିଲା କି ଅଲଗା ବହୁତ ପିଲା ଅଛନ୍ତି, ହେଲା। ତାହେଲେ ତୁମମାନେ ସଜେସନ୍ ବି ନେଇପାରିବ, ହେଲା। ଆଉ ତୁମମାନେ ଭଲ ଡିସିସନ୍ଟେ ନିଅ ମୁଁ ଚାହୁଁଛି, କାହିଁକି ନା ମୋ ଆଡ଼ମିସନ୍ ବେଳେ ମୁଁ ବି ଯେଉଁଭଳିଆ ପ୍ରୋବ୍ଲେମ୍ ଫେସ୍ କରିଥିଲି, ତୁମମାନେ ନ ଫେସ୍ କର, ଏଇଥିପାଇଁ ଭିଡ଼ିଓ ବନା ହେଉଛି ୟୁଟ୍ୟୁବରେ। ଖାସ୍ କରିକି ଏଇଟା ମୋର ବହୁତ ମାତ୍ରାରେ ଇଚ୍ଛା କି ଗୋଟେ ପିଲା ମାନେ ନଲେଜ୍, ଯେଉଁ ଛୋଟକାଟିଆ ନଲେଜଟି ସଠିକ୍ ଭାବରେ ମିଳିପାରୁନି ପିଲାମାନଙ୍କୁ, ମୁଁ ପହଞ୍ଚାଇବା ପାଇଁ ଚାହୁଁଛି ଏ ଭିଡ଼ିଓ ମାଧ୍ୟମରେ, ଯେଉଁଥିରେ କି ତୁମମାନେ ତୁମ ଆଡ଼ମିସନ୍ ପ୍ରୋସେସ୍ରେ ଭାଇ ହଇରାଣ ନ ହୁଅ। ମୋ କହିବା କଥା ଭାଇ, ଯାହା ହେଇଯାଉଛି ହେଇଯାଉ, ସଠିକ୍ ଭାବରେ ଫର୍ମ ପକାଅ ଆଉ ୱେଟ୍ କର, ହେଲା। ଆଉ ସଠିକ୍ ଭାବରେ ପକାଇଲେ ଆସିବାର ଚାନ୍ସ ବହୁତ କମ୍ ଥାଉ କି ଅଧିକ ଥାଉ ମାର୍କ। ସଠିକ୍ ପ୍ରୋସେସ୍ କ'ଣ ମୁଁ କହିଦେଲି। କଟ୍ ଅଫ୍ ଚେକ୍ କରିବ, ତୁମ ମାର୍କ ଅନୁସାରେ ତୁମ ଜିଲ୍ଲାରେ ଯେଉଁ ବ୍ରାଞ୍ଚ ଗୁଡ଼ିକ ଅଛି ତାକୁ ଦେଖିବ, ଆଖପାଖ ଜିଲ୍ଲାରେ ଦେଖିବ, ବଡ଼ ବଡ଼ କଲେଜରେ ଦେଖିବ, ବଡ଼ରୁ ଛୋଟ କ୍ରମେ ସଜେଇ ସଜେଇ କରିକି ଲେଖିବ। ଚଏସ୍ ଫିଲିଂ ଭିଡ଼ିଓଟା ମୁଁ ନିଶ୍ଚୟ ନେଇ ଆସିବି ଏ ଭିଡ଼ିଓରେ। ଏଇ ଭିଡ଼ିଓଟା ଦେଖି ଯଦି ଭଲ ଲାଗିଛି, ନିଶ୍ଚୟ ଚ୍ୟାନେଲକୁ ଲାଇକ୍ଟେ କରିବା ପାଇଁ ଭୁଲିବନି, ହେଲା। ଆଉ ଲାଇକ୍ ଠାରୁ ବଡ଼ ଜିନିଷଟା ହେଲା କମେଣ୍ଟଟେ। ତୁମ କମେଣ୍ଟଟା ବହୁତ ମ୍ୟାଟର୍ କରେ ପିଲାମାନେ, ହେଲା, ଭିଡ଼ିଓରେ, କାହିଁକିନା ମୋତେ ନେକ୍ସଟ ଭିଡ଼ିଓ ବନେଇବା ପାଇଁ କିଛି ଆଇଡ଼ିଆ ମିଳିଯିବ। ଆଉ ମୁଁ ଏଇ ଖନେ ଖନେ କାହିଁ କଥା ଅଛି ଆଜି? ହଁ, ଦାନ୍ତ ଫିଲିଂ କରାହେଇଛି, ରୁଟ୍ କେନାଲ୍ କରାହେଇଛି ଆଜି। ବହୁତ ପେନ୍ ହେଉଛି ଏପଟ ସାଇଡ଼୍ରେ, ସେଇଥିପାଇଁ ହେଲା। ଆଉ ତୁମକୁ ତ ଭିଡ଼ିଓ କାହିଁ ଆସୁନି? ବହୁତ ପ୍ରୋବ୍ଲେମ୍ ଅଛି ସେମିତି ଏମିତିରେ, ତଥାପି ମୁଁ ଆଣିବା ପାଇଁ ଚେଷ୍ଟା କରୁଛି ପିଲାମାନେ। ଆଉ ଫାର୍ଷ୍ଟ ସିଲେକ୍ସନ୍ ଆସିଲେ ମୁଁ ନିଶ୍ଚୟ ତୁମମାନଙ୍କୁ ଇନଫର୍ମ କରିବି ତାପରେ କ'ଣ କରିବା ପାଇଁ ପଡ଼ିବ ତୁମମାନଙ୍କୁ। ଚ୍ୟାନେଲରେ ତୁମମାନେ ଷ୍ଟେ ଟ୍ୟୁନ୍ ହେଇକି ଥାଅ, ମାନେ ଅପଡ଼େଟ୍ ହେଇକି ଥାଅ। ଅଲଗା ଅଲଗା ପୁରୁଣା ବର୍ଷର ଭିଡ଼ିଓ ଛଡ଼ା ହେଇଛି, ତା ଦେହରୁ କିଛି ନଲେଜ୍ ଗେନ୍ କରିପାରିବ। ମୁଁ ତ କହିବି ତୁମମାନେ ଫର୍ମ ତ ଫର୍ମ ପକାଇଦେଲେ, ଏବେ ପଢ଼ା ଉପରେ ଧ୍ୟାନ ଦିଅ। ବହୁତ ଭିଡ଼ିଓ ଫିଜିକ୍ସର, କେମିଷ୍ଟ୍ରିର ଛଡ଼ା ହେଇଛି ଡିପ୍ଲୋମାରେ, ତୁମମାନେ ତାକୁ ୱାଚ୍ କର। ଯଦି ନେକ୍ସଟ ନିଡ଼୍ ତୁମର କ'ଣ ଦରକାର ପଡ଼ୁଛି, କେଉଁ ଚାପ୍ଟର, ଟପିକ୍, ପାର୍ଟ, ତୁମମାନେ ନିଶ୍ଚୟ କମେଣ୍ଟ କରିବ, ମୁଁ ତାପରେ ଭିଡ଼ିଓ ଆଣିବି। ସିଲାବସ୍ ଭିଡ଼ିଓ ଛଡ଼ା ହେଇଛି, ତାକୁ ଦେଖ, ଫିଜିକ୍ସ କେମିଷ୍ଟ୍ରି କ'ଣ କ'ଣ ଅଛି ଏ ବର୍ଷର। ଏତିକି ରହୁଛି ପିଲାମାନେ, ଜୟ ଶ୍ରୀକୃଷ୍ଣ। ନେକ୍ସଟ ଭିଡ଼ିଓରେ ଦେଖା ହେବ। ହରେ କୃଷ୍ଣ।